ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ ଅଟେ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠାତି ହେବେ। ତେବେ ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗିଛି।
କାଳିଆ ସାନ୍ତେ ମହାପ୍ରଭୁ ହେଉଛନ୍ତି ପୁଷ୍ୟାଭିଷେକ ହେବେ। ଇଏ ହେଉଛି ତ୍ରେତୟା ଯୁଗର ଲୀଳାକୁ ମହାପ୍ରଭୁ ଆଜି କରିବେ। ମହାପ୍ରଭୁଙ୍କର ହେଉଛନ୍ତି ଗୋଟିଏ ବେଶ ମଧ୍ୟ ଅନୁଷ୍ଠିତ ହେବ, ଯାହାକି ସୁବର୍ଣ୍ଣ ବେଶ। ଶଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଦେବାଧି ଦେବରାଜ ମଣିମା ଅନେକ ମାଳି ବିଭିନ୍ନ ପ୍ରକାରର ହେଉଛନ୍ତି ଶ୍ରୀଅସ୍ତ୍ର, ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ବଡ଼ ଠାକୁର ଧାରଣ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ଇଏ ହେଲା ରଘୁନାଥ ବେଶ। ପ୍ରତ୍ୟେକ ଦିନ ଆପଣ ବେଶ ଯୋଉ ଦେଖିଛନ୍ତି, ସେ ବେଶରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି ମହାପ୍ରଭୁ। କିନ୍ତୁ ଏଇ ବେଶରେ ଧନୁ ଶର ବରଣ ହେଇକି ଧରିବେ ମହାପ୍ରଭୁ। ଗୋଟେ ହାତରେ ଧନୁ, ଗୋଟେ ହାତରେ ଶର ଏବଂ ସ୍ୱୟଂ ମହାଲକ୍ଷ୍ମୀ ସୀତା ରୂପରେ ବି ମଧ୍ୟ ତାଙ୍କର ଅଭିଷେକ ହେବ। ମଧ୍ୟାହ୍ନ ଧୂପ ସରିଲେ ସେ ମହାଜନଙ୍କ ହାତରେ ବିଜେ ହେବେ ଲକ୍ଷ୍ମୀଙ୍କ ମନ୍ଦିରକୁ, ଜଗମୋହନକୁ। ସେଠାରେ ତାଙ୍କର ସ୍ୱତନ୍ତ୍ର ମାଜଣା ନୀତି ହେବ ଏବଂ ସେ ସ୍ୱତନ୍ତ୍ର ଭାବରେ ଅଭିଷେକ ନିମନ୍ତେ ସେ ବେଶ ଗ୍ରହଣ କରିବେ।
मन की तो खुशी हम बता ही नहीं सकते कि इतने खुश है हम लोग आज तो। ये सब देख के नहीं लगा था कि मैं ये नए साल में यहाँ आ जाऊँ। भगवान ने बुलाया तो मैं आ गई। वैसा ऐसा कुछ प्लान भी नहीं था। अरे वो खुशी, वो फीलिंग तो हम बता ही नहीं सकते। इसीलिए तो दर्शन ले रहे कि हमारे पास हाँ इतनी खुशी है कि बस दूसरी कोई इच्छा भी नहीं है मन में कि कुछ और भौतिक सुख करने के लिए तो वो कुछ नहीं। भगवान के आगे तो कुछ भी नहीं, सब जो कुछ है जगन्नाथ। जय जगन्नाथ।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କ ଦେବାଭିଷେକ ନୀତି ଅନୁଷ୍ଠିତ ହେବ, ଶ୍ରୀଜୀଉ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ନୀତିକାନ୍ତି କିଭଳି ଆରମ୍ଭ ହେଲାଣି ପିଣ୍ଟୁ?
ଦେଖନ୍ତୁ ମନୋଜ, ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା ଏବଂ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ବର୍ଷକୁ 5 ଥର ମହାପ୍ରଭୁଙ୍କ ଏ ସୁନାବେଶ ହୋଇଥାଏ ଏବଂ ସେଥିମଧ୍ୟରୁ 4 ଥର ଯାହାକି ଦେଖିଛୁ ଆମେ ରତ୍ନ ସିଂହାସନରେ ଏବଂ ଗୋଟିଏ ଥର ରଥ ଉପରେ। ଏବଂ ଆଜି ଏହି ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସିଧାସଳଖ ଦୃଶ୍ୟ ଦେଖେଇବେ ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି। ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଯଦି ଦେଖିବା ଆମେ, ସୁନାବେଶ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ସକାଳୁ ଦ୍ୱାରଫିଟା ଏବଂ ମଇଲମ ଅବକାଶ ପରେ ଏହି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭିକୁ ଆମେ ସ୍ୱାଗତ କରୁଛି। ଆଜି ପୌଷ ପୂର୍ଣ୍ଣିମା, ମହାପ୍ରଭୁ କ'ଣ କହିବେ ଯେ କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି?
ଆଜି ହେଉଛି ପୌଷ ପୂର୍ଣ୍ଣିମା। ରଥ ଉପରେ ଗୋଟିଏ ଥର ଯେଉଁଟାକି ସୁନାବେଶ ହୁଏ, ଶ୍ରୀମନ୍ଦିର ଭିତରେ ଚାରିଥର। ଆଜି ବି ଗୋଟିଏ ଦିନ ଗୋଟେ ପୂର୍ଣ୍ଣିମା, ଆଜି ବହୁତ ଭଲ ଦିନ, ସୁନାବେଶ ହବ ମହାପ୍ରଭୁଙ୍କ ଧୂପ ସରିଲା ପରେ, ଅଭିଷେକ ପରେ। ଏବଂ ତା ଦେହରେ ଭକ୍ତମାନଙ୍କ ଉପରେ ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳା ଆସନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲା ପରେ ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣମାନେ ନିଜ ଯେଉଁମାନେ ନ ଆସିପାରୁଛନ୍ତି, ସେମାନେ ନିଜ ଘରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟା ସମୟରେ କିମ୍ବା ଦ୍ୱିପହର ସମୟରେ କରି ସେ ମହାପ୍ରଭୁଙ୍କର ଟିକେ ମନ ଭିତରେ ହୃଦୟରେ ଟିକେ ଚିନ୍ତା କରନ୍ତୁ ମହାପ୍ରଭୁଙ୍କୁ। ନୀତିକାନ୍ତି ଠିକ ଚାଲିଛି, ଠିକ ଚାଲିଛି। ସେବାୟତ ମାନେ ଆମମାନେ ସମସ୍ତେ ଜାଗ୍ରତ ଅଛୁ, ଯେଝା ପାର୍ଟରେ ଯାହାର କାର୍ଯ୍ୟ, ସମସ୍ତେ ସେବାୟତ ବର୍ତ୍ତମାନ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟ। ମହାପ୍ରଭୁଙ୍କ କାର୍ଯ୍ୟରେ କେତେବେଳେ ମନେ ରଖିଥାନ୍ତୁ, ସେବାୟତ ମାନେ ଅବହେଳା କରନ୍ତିନି। କିନ୍ତୁ ଯେଉଁ ମନ୍ଦିରର ପ୍ରଶାସକର ଅଧିକାରୀମାନେ ଯେଉଁ ରହିଲେ, ସେମାନେ ତାଙ୍କର ବି ତତ୍ପରତା ରହିବା ଦରକାର, ଯେଉଁଟାକି ସେବାୟତ କରିଚାଲିଛନ୍ତି।
ପ୍ରତିକ୍ରିୟା।
ନିହାତି ଭାବରେ ପିଣ୍ଟୁ, ସକାଳୁ ସକାଳୁ ଦ୍ୱାରଫିଟା ମଇଲମ ଅବକାଶ ନୀତି ସରିଛି, ପରେ ପରେ ଶ୍ରୀଜୀଉ ମଧ୍ୟ ସୁନାବେଶରେ ଭୂଷିତ ହୋଇକି ଭକ୍ତଙ୍କୁ ଦର୍ଶନ ଦେବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।